ନୂଆଦିଲ୍ଲୀରେ କର୍ତ୍ତବ୍ୟ ଭବନର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ମଧ୍ୟରେ ଆସିବ ସମନ୍ୱୟ। ପୂର୍ବରୁ କାର୍ଯ୍ୟାଳୟଗୁଡ଼ିକ ନୂଆଦିଲ୍ଲୀର ବିଭିନ୍ନ ସ୍ଥାନରେ ରହିଥିଲା। କର୍ତ୍ତବ୍ୟ ଭବନରେ ଗୃହ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ, ଗ୍ରାମୀଣ ମନ୍ତ୍ରାଳୟ, ଏମ୍ଏସ୍ଏମ୍ଇ, ତୈଳ ଓ ପ୍ରାକୃତିକ ଗ୍ୟାସ୍ ଓ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତାଙ୍କ ଅଫିସ ଗୋଟିଏ ସ୍ଥାନରେ ରଖାଯାଇଛି। ଏହା ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ। ଏହା ଅନେକ ଆଗାମୀ ସାଧାରଣ କେନ୍ଦ୍ରୀୟ ସଚିବାଳୟ କୋଠା ମଧ୍ୟରୁ ପ୍ରଥମ, ଯାହା ପ୍ରଶାସନିକ ପ୍ରକ୍ରିୟାକୁ ଆହୁରି ସୁଗମ କରିବ। ଏ ପ୍ରକଳ୍ପ ସରକାରଙ୍କ ବ୍ୟାପକ ପ୍ରଶାସନିକ କାର୍ଯ୍ୟ ସହିତ ମନ୍ତ୍ରାଳୟଗୁଡ଼ିକୁ ଏକାଠି କରି ଏବଂ ଅତ୍ୟାଧୁନିକ ଭିତ୍ତିଭୂମି ଭାବେ କାର୍ଯ୍ୟ କରିବ। ଅନେକ ପ୍ରମୁଖ ମନ୍ତ୍ରାଳୟ 1950 ଏବଂ 1970 ଦଶକ ମଧ୍ୟରେ ନିର୍ମିତ ଶାସ୍ତ୍ରୀ ଭବନ, କୃଷି ଭବନ, ଉଦ୍ୟୋଗ ଭବନ ଏବଂ ନିର୍ମାଣ ଭବନ ଭଳି ପୁରୁଣା କୋଠାରୁ କାର୍ଯ୍ୟ କରୁଛି। ଏବେ ଏହି ନୂତନ କୋଠାରୁ ତାହା କାର୍ଯ୍ୟ କରିବ। ମନ୍ତ୍ରାଳୟ ଏବଂ ବିଭାଗଗୁଡ଼ିକୁ ଏକତ୍ର କରି ଦକ୍ଷତା, ନବସୃଜନ ଏବଂ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ପ୍ରାୟ 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ବିସ୍ତାରିତ ଏକ ଅତ୍ୟାଧୁନିକ କାର୍ଯ୍ୟାଳୟ କମ୍ପ୍ଲେକ୍ସ। ଇଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କର୍ତ୍ତବ୍ୟ ଭବନର ଉଦ୍ଘାଟନ କରିଥିଲେ। ସେ ସମୟର ଚିତ୍ର, କିଭଳି ଭାବରେ ପୁରା ଭବନ ପରିଦର୍ଶନ କରିଥିଲେ ଏବଂ ଉଦ୍ଘାଟନ କରିଥିଲେ, ସେ ସମୟର ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଏବଂ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ଆସିବ। ପୂର୍ବରୁ କାର୍ଯ୍ୟାଳୟଗୁଡ଼ିକର ବିଭିନ୍ନ ବିଭିନ୍ନ ସ୍ଥାନରେ ଥିଲା, ଅଫିସ ଥିଲା, କିନ୍ତୁ ଏବେ କର୍ତ୍ତବ୍ୟ ଭବନରେ ଗୃହ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ଗ୍ରାମୀଣ ମନ୍ତ୍ରାଳୟ, ଏମ୍ଏସ୍ଏମ୍ଇ, ତୈଳ ଓ ପ୍ରାକୃତିକ ଗ୍ୟାସ୍ ଏବଂ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତାଙ୍କ ଅଫିସ ଏ ଗୋଟିଏ ସ୍ଥାନରେ ରହିବ, କର୍ତ୍ତବ୍ୟ ଭବନରେ ରହିବ। ଏହା ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣର ଏକ ଅଂଶ। ଏହା ଅନେକ ଆଗାମୀ ସାଧାରଣ କେନ୍ଦ୍ରୀୟ ସଚିବାଳୟ କୋଠା ମଧ୍ୟରୁ ପ୍ରଥମ, ଯାହା ପ୍ରଶାସନିକ ପ୍ରକ୍ରିୟାକୁ ଆହୁରି ସୁଗମ କରିବ। ଏହି ପ୍ରକଳ୍ପ ସରକାରଙ୍କ ବ୍ୟାପକ ପ୍ରଶାସନିକ କାର୍ଯ୍ୟ ସହିତ ମନ୍ତ୍ରାଳୟଗୁଡ଼ିକୁ ଏକାଠି କରି ଏବଂ ଅତ୍ୟାଧୁନିକ ଭିତ୍ତିଭୂମି ଭାବେ କାର୍ଯ୍ୟ କରିବ। ଅନେକ ପ୍ରମୁଖ ମନ୍ତ୍ରାଳୟ 1950 ଏବଂ 1970 ଦଶକ ମଧ୍ୟରେ ନିର୍ମିତ ଶାସ୍ତ୍ରୀ ଭବନ, କୃଷି ଭବନ, ଉଦ୍ୟୋଗ ଭବନ ଏବଂ ନିର୍ମାଣ ଭବନ ଭଳି ପୁରୁଣା କୋଠାରୁ କାର୍ଯ୍ୟ କରୁଛି, କିନ୍ତୁ ଏବେ ଏ ନୂତନ କୋଠାରୁ ତାହା କାର୍ଯ୍ୟ କରିବ। ମନ୍ତ୍ରାଳୟ ଏବଂ ବିଭାଗଗୁଡ଼ିକୁ ଏକାଠି କରି ଦକ୍ଷତା, ନବସୃଜନ ଏବଂ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଡିଜାଇନ୍ କରାଯାଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ, କିଭଳି ଭାବରେ ଅର୍ଗସ୍ ନ୍ୟୁଜ୍ ପରଦାରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି କିଛି ଶ୍ରମିକମାନଙ୍କ ସହିତ ଆଲୋଚନା କରୁଛନ୍ତି, ନିର୍ମାଣ ଶ୍ରମିକମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁମାନେ ଏ କର୍ତ୍ତବ୍ୟ ଭବନ ସହିତ ଜଡ଼ିତ, ଯେଉଁମାନେ କର୍ତ୍ତବ୍ୟ ଭବନ ତିଆରି କରିବାରେ ସେମାନଙ୍କର ସାମୂହିକ ଅବଦାନ ଅଛି। ସେମାନଙ୍କ ସହିତ ସିଧାସଳଖ ଭାବରେ କଥା ହେଉଛନ୍ତି, ଆଲୋଚନା କରୁଛନ୍ତି, ଅନୁଭୂତି ସେମାନଙ୍କଠାରୁ ନେଉଛନ୍ତି, କିଭଳି ଭାବରେ ଅନୁଭବ ଅନୁଭୂତି ଏ କର୍ତ୍ତବ୍ୟ ଭବନ ନିର୍ମାଣ ସମୟରେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଉଦ୍ଘାଟନ ସମୟର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି କର୍ତ୍ତବ୍ୟ ଭବନର ଉଦ୍ଘାଟନ କରୁଥିଲେ। ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଗଗନ, ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର କର୍ତ୍ତବ୍ୟ ଭବନ ଉଦ୍ଘାଟନ ପରେ?
ଦେଖୁন, ନିଶ୍ଚିତ ଭାବେ କର୍ତ୍ତବ୍ୟ ଭବନର ଇନାଗୁରେସନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିସାରିଛନ୍ତି। ସିଧାସଳଖ ସେଠାରେ ଯେଉଁ ଅଫିସର ମାନେ ଥିଲେ ତାଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଯଦି ଆପଣ କହିବେ ଯେଉଁ କଣ୍ଟ୍ରୋଲ ରୁମ୍ ଥିଲା, ଯେଉଁଠିକି ପାଖାପାଖି 700ରୁ ଅଧିକ ସିସିଟିଭିର ଫୁଟେଜ୍ ଆସୁଛି, ଆପଣ ଦେଖିବେ ପୁରା କର୍ତ୍ତବ୍ୟ ପଥରୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ଏପଟେ ରାଇସିନା ହିଲ୍ ପର୍ଯ୍ୟନ୍ତ ଯେଉଁ ସିସିଟିଭି ମନିଟରିଂ ସିଷ୍ଟମ୍ ଲାଗିଛି, ସେ ରୁମ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇଥିଲେ। ପୁରା ପ୍ରୋଜେକ୍ଟ କିଭଳି ଭାବରେ କାର୍ଯ୍ୟ କରାଇଥିଲା, ସେ ପ୍ରୋଜେକ୍ଟର ଗୋଟେ ଆପଣ ଦେଖିବେ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଦେଖିଥିଲେ। ଯେଉଁ ଅଧିକାରୀମାନେ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ବୁଝେଇଥିଲେ କିଭଳି ଭାବେ ବିଲ୍ଡିଂର ରୂପରେଖ ରହିଛି, ବିଲ୍ଡିଂ କିଭଳି ଭାବେ କାର୍ଯ୍ୟ କରିବ, କେଉଁ ଫ୍ଲୋରରେ କେଉଁ ମନ୍ତ୍ରାଳୟ ରହିଛି, କିଭଳି ଭାବରେ ଆପଣ ଦେଖିବେ ପାଖାପାଖି 800ରୁ ଅଧିକ ଯେଉଁ ଆଠ କୁହାଯାଉଛି ଯେ 850ରୁ ଅଧିକ ଯେଉଁ ଅଫିସ୍ ରୁମ୍ ରହିଛି, ଅଫିସ୍ ରୁମ୍ ଗୁଡ଼ିକର କାହାର କେଉଁ ଭୂମିକା ରହିବ, କିଏ କେଉଁ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରିବ, ଏଭଳି ସମସ୍ତ ଯେଉଁ ଟିକିନିକି ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖାଯାଉଛି। ଆପଣ ଦେଖିବେ ପ୍ରତିଟି ସ୍ଥାନରେ ଯେତେବେଳେ ବି କୌଣସି ପ୍ରୋଜେକ୍ଟ ଇନାଗୁରେସନ୍ ହୁଏ, ଆପଣ ଦେଖିଥିବେ ପ୍ରିୟରଞ୍ଜନ, ପ୍ରଧାନମନ୍ତ୍ରୀ ଯେଉଁ ନିର୍ମାଣ ଶ୍ରମିକ ରହିଛନ୍ତି ସେମାନଙ୍କ କଥା କେବେ ଭୁଲନ୍ତି ନାହିଁ। ସେମାନଙ୍କ ପାଖକୁ ଯାଆନ୍ତି, ଆଲୋଚନା କରନ୍ତି। ଯେଉଁ ଇଞ୍ଜିନିୟର ଠାରୁ ଆରମ୍ଭ କରିକି ଜଣେ ଲେବର କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଭେଟିଥାନ୍ତି। ସେଇ ଯଦି ଆପଣ କହିବେ କଡ଼ିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ସନ୍ଧ୍ୟାରେ ଯେଉଁ କାର୍ଯ୍ୟକ୍ରମ ରହିଛି ମଧ୍ୟ ଫ୍ୟାସିଲିଟେଟ୍ କରିବେ, ଯେଉଁ ଶ୍ରମିକମାନେ ରହିଛନ୍ତି ତାଙ୍କୁ ମଧ୍ୟ ଶୁଭେଚ୍ଛା ଦିଆଯିବ, ତାଙ୍କୁ ସମ୍ମାନିତ କରାଯିବ। ସନ୍ଧ୍ୟାରେ ଠିକ୍ 6:30ରେ ଦେଶବାସୀଙ୍କୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିବେ ଏଇ ଯେଉଁ ନୂତନ ଭବନ ନିର୍ମାଣ କରାଯାଇଛି କର୍ତ୍ତବ୍ୟ ଭବନ 3, ଅନେକ ଗୁଡ଼ିଏ ଅତ୍ୟାଧୁନିକ ବ୍ୟବସ୍ଥା ଏଥିରେ ରହିଛି। ରଶ୍ମିରଞ୍ଜନ, ଆପଣ ଦେଖିବେ ଯେଉଁ ଇଲେକ୍ଟ୍ରୋନିକ୍ ଭେହିକିଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋର ଦେଉଛନ୍ତି, ପ୍ରଥମ ଥର ପାଇଁ ଇଏ ମନ୍ତ୍ରାଳୟରେ, ଇଏ ବିଲ୍ଡିଂରେ ଇଲେକ୍ଟ୍ରୋନିକ୍ ଭେହିକିଲ ରିଚାର୍ଜ କରିବା ପାଇଁ ସିଷ୍ଟମ ଲାଗୁ କରାଯାଇଛି। ଆପଣ ଦେଖିବେ ଯଦି 600ରୁ ଅଧିକ ଗାଡ଼ି ପାର୍କିଂ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଭଳି ଭାବେ 120ଟି ଗାଡ଼ି ଚାର୍ଜିଂ ପଏଣ୍ଟ ରଖାଯାଇଛି। 700ରୁ ଅଧିକ CCTV କୁ ବିଭିନ୍ନ ଲୋକେସନ୍ ୱାଇଜ୍ ରଖାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଣ୍ଟେଲିଜେନ୍ସ ବ୍ୟୁରୋ ଯେଉଁ IB office ରହିଛି ଏବଂ ଗୃହ ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ଗୋଟିଏ ଛାତ ତଳେ ରହିବେ, ଯାହାଫଳରେ କୋଅର୍ଡିନେସନ୍ କରିବା ପାଇଁ, ଡିସିସନ୍ ମେକିଂ କରିବା ପାଇଁ, ପଲିସି ମେକିଂ କରିବା ପାଇଁ, ଫାଇଲ୍ ମୁଭ୍ କରିବା ପାଇଁ ଇଏ ସମସ୍ତ କଥା ସୁବିଧା ହେବ। ଏବଂ ଗୋଟିଏ ଛାତ ତଳେ ଯେତେବେଳେ ରହୁଛନ୍ତି କୋଅର୍ଡିନେସନର ମଧ୍ୟ ଅଭାବ ରହିବ ନାହିଁ, ଯାହାକି ପୂର୍ବରୁ ପରିଲକ୍ଷିତ ହେଉଥିଲା। ଏବଂ ଫାଇଲ୍ ମୁଭମେଣ୍ଟ କରିବା ପାଇଁ ମଧ୍ୟ ସମୟ ଅପଚୟ ହେବ ନାହିଁ। ଏବଂ ଆଉ ଗୋଟେ କଥା ଯେଉଁ କୁହାଯାଉଛି ଯେ କନଫରେନ୍ସ ହଲ୍ ଓ ଅନେକ ଗୁଡ଼ିଏ କନଫରେନ୍ସ ହଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଛୋଟ ବଡ଼ ଇଭେଣ୍ଟ ଗୁଡ଼ିକ ହେଉଥିଲା ଆଗରୁ ମନ୍ତ୍ରାଳୟରେ ବିଭିନ୍ନ ସମୟରେ ସେମାନଙ୍କୁ ମଧ୍ୟ ବାହାରେ ବୁକିଂ କରିବାକୁ ପଡ଼ୁଥିଲା ପ୍ରିୟରଞ୍ଜନ, ତେଣୁ ବୁକିଂ ରେଣ୍ଟ ଖର୍ଚ୍ଚ ମଧ୍ୟ ବଞ୍ଚିବ, କାହିଁକିନା ଅନେକ ଗୁଡ଼ିଏ କନଫରେନ୍ସ ହଲ୍କୁ ମଧ୍ୟ ସେଠି ଏଷ୍ଟାବ୍ଲିଶ କରାଯାଇଛି। ବିଭିନ୍ନ ଜାଗାରେ ଏକ୍ସଟ୍ରା ରୁମ୍ ମଧ୍ୟ କରାଯାଇଛି ଛୋଟ ବଡ଼ ମିଟିଂ କରିବା ପାଇଁ। ଯେଉଁମାନେ ଆସିବେ ମନ୍ତ୍ରାଳୟକୁ, ସାଧାରଣ ଲୋକଠୁ ଆରମ୍ଭ କରିକି ଯେଉଁ ସାଂସଦମାନେ, ସେମାନଙ୍କ ପାଇଁ ମଧ୍ୟ ଅତ୍ୟାଧୁନିକ ୱେଟିଂ ହଲ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ପୁରାପୁରି କହିପାରିବେ ଇଏ ଯେଉଁ ନୂତନ ବିଲ୍ଡିଂ, ଇଏ ଗୋଟେ ମଡର୍ଣ୍ଣ ରୂପରେଖ ବିଲ୍ଡିଂ। ଏବଂ ପୁରା ଯଦି ଆପଣ ଦେଖିବେ ବିଦ୍ୟୁତ ଯେଉଁ ଅପଚୟ ହେଉଥିଲା ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି, କାହିଁକିନା ପୁରା ସୋଲାର ସିଷ୍ଟମରେ ବ୍ୟବସ୍ଥା କରାଯାଇଛି। ପୁରା ଛାତକୁ ଯଦି ଆପଣ କହିବେ ବିଲ୍ଡିଂର ପୁରା ଛାତକୁ ସୋଲାର ଇକ୍ୱିପମେଣ୍ଟ ମାଧ୍ୟମରେ ଖଚିତ କରାଯାଇଛି, ଯାହାଫଳରେ ବିଦ୍ୟୁତ ଅପଚୟରୁ ମଧ୍ୟ ରକ୍ଷା ମିଳିବ। ଏବଂ ଇ ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ କୁହାଯାଉଛି ଯେଉଁ ଅଳିଆ ଯେଉଁ ବାହାରିବ ସେଠାରୁ ଯେଉଁ ଆପଣ କହିବେ ଯେଉଁ ଯାହାକୁ ଇ ୱେଷ୍ଟ ମାଧ୍ୟମରେ ଖାଦ ବ୍ୟବହାର କରାଯିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜଳ ସଂରକ୍ଷଣକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ଇନ୍ ଟୋଟାଲ ଆପଣ କହିବେ ସବୁ ପ୍ରକାର ମଡର୍ଣ୍ଣ ବ୍ୟବସ୍ଥା ଏ ବିଲ୍ଡିଂରେ ରହିବ। ଏବଂ ଯେଉଁ ପାଞ୍ଚଟି ବଡ଼ ପ୍ରୋଜେକ୍ଟ ଯାହାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ପ୍ରିୟରଞ୍ଜନ, ଯେଉଁ ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ ଯେଉଁ ପାଞ୍ଚଟି ବଡ଼ ପ୍ରୋଜେକ୍ଟର କଥା କୁହାଯାଉଥିଲା, ପ୍ରଥମ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା ଯେତେବେଳେ ପାର୍ଲାମେଣ୍ଟ ଭବନ ଇନାଗୁରେସନ୍ ହେଇଥିଲା। ଆଜି ଦ୍ୱିତୀୟ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ବୋଲି କୁହାଯାଇପାରେ। ଆଉ ମଧ୍ୟ 2-3 ମାସ ମଧ୍ୟରେ ଯେଉଁ ଥାର୍ଡ ପ୍ରୋଜେକ୍ଟ ଯେଉଁ ଆହୁରି
ବିଲକୁଲ କ'ଣ ନାହିଁ ବୋଲି ଏଠି କୁହାଯାଇପାରିବ ନାହିଁ, ସବୁକିଛି ସୁବିଧା ଏଠି ଅଛି। ଏବଂ ସର୍ବୋପରି ମନ୍ତ୍ରାଳୟ ଏବଂ ବିଭାଗ ଯେତେବେଳେ ଗୋଟିଏ ସ୍ଥାନରେ ରହୁଛି, ଗୋଟିଏ ଛାତ ତଳେ ରହୁଛି, ତ କୋଉଠି ନା କୋଉଠି ସହଯୋଗ ସହଭାଗିତା ରହିବ, ଅର୍ଥାତ୍ ପ୍ରଶାସନିକ କାର୍ଯ୍ୟ ଆହୁରି ସହଜ ହୋଇଯିବ କଥା କୁହାଯାଇପାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଗଗନ ବିଶ୍ୱାଳ, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।